ଗୁଣ୍ଡିଚାଘର ବ୍ୟବସାୟୀ ସଂଘର ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିବା ନିରୀହ ପର୍ଯ୍ୟଟକଙ୍କ ପାଇଁ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଅରୁଣ କୁମାର ପଟ୍ଟନାୟକ ଏବଂ ସମ୍ପାଦକ ମନୋଜ କୁମାର ରଥ, ସହ ସମ୍ପାଦକ ମହେଶ୍ୱର ମହାନ୍ତି ଏବଂ ସଂଗଠନ ସମ୍ପାଦକ ବନମାଳ ସାହୁ, ପ୍ରହ୍ଲାଦ ସାହୁ, ରାଜେଶ କୁମାର ନନ୍ଦ, ବୁବୁନ ବାରିକ ଓ ଶ୍ୟାମସୁନ୍ଦର ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
मुर्दाबाद पाकिस्तान, मुर्दाबाद पाकिस्तान, मुर्दाबाद पाकिस्तान, मुर्दाबाद पाकिस्तान, मुर्दाबाद। भारत माता की जय! भारत माता की जय! भारत माता की जय!
भारत माता की, भारत माता की, भारत माता की। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद।
ଭାଇ, ଭାଇ, ଠିଆ ହେଇଯାଅ, ଠିଆ ହେଇଯାଅ। ଭାଇ, ଆପଣ କାନ୍ଦୁ।
ମୁଁ ମନୋଜ କୁମାର ରଥ, ଗୁଣ୍ଡିଚାଘର ବ୍ୟବସାୟୀ ସଂଘର ସମ୍ପାଦକ। ଆଜି ଯେଉଁ କାଶ୍ମୀରରେ ବିଗତ ଦିନରେ ହେଲା ଆତଙ୍କବାଦୀଙ୍କ ଆକ୍ରମଣରେ ଆମର କାଶ୍ମୀରର ପହଲଗାଁଠାରେ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ଗୁଳି କରି ଆତଙ୍କବାଦୀମାନେ ହତ୍ୟା କରିଥିଲେ, ତା ଉଦ୍ଦେଶ୍ୟରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ସମୂହ ଦୀପଦାନ କରି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ମୋ ନାଁ ବନମାଳୀ ସାହୁ। ମୁଁ ଗୁଣ୍ଡିଚାର ବ୍ୟବସାୟ ସଂଘର ମୁଁ ଅଛି ସାଙ୍ଗଠନିକ ସମ୍ପାଦକ ଏବଂ ମୁଁ ଚାହେଁ ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ଆମର କେମିତି ସୁରକ୍ଷିତ ଦରକାର, ଆମର ମନ୍ଦିର ଦରକାର। ପର୍ଯ୍ୟଟକ ଯେଉଁମାନେ ପବିତ୍ର ମାନେ ଆସୁଛନ୍ତି, ପବିତ୍ର ରଥଯାତ୍ରା ଭଲ ମନ୍ଦ ଅଛି, ତା ପାଇଁ ଟିକେ ସୁରକ୍ଷିତ ଦେଲେ ଆମେ ବହୁତ ଆଗକୁ ରଥଯାତ୍ରା ଅଛି, ଚନ୍ଦନ ଯାତ୍ରା ଅଛି, ବହୁତ ଗୁଡ଼ିଏ ଯାତ୍ରା ଆମ ପାଖରେ ଅଛି। 12 ମାସରେ 12 ଯାତ୍ରା, 13 ଯାତ୍ରା ହେଉଛି। ସେ ସମୟ ଭିତରେ ଆମକୁ ସୁରକ୍ଷିତ କିଛି ହେଉନି। କିନ୍ତୁ ସୁରକ୍ଷିତ ଆମର ଦରକାର, କାହିଁକିନା ଯେହେତୁ ସେଠି ଗୋଟେ ଏତେ ସୁନ୍ଦର ଜାଗା ଥାଇକି, ଏତେ ସୁରକ୍ଷିତ ଥାଇକି ବି ଲୋକ ଅସୁରକ୍ଷିତ ସେଠି। କିନ୍ତୁ ବର୍ତ୍ତମାନ ପୁରୀ ଟାଉନଟା ଆମର ବର୍ତ୍ତମାନ ପୁରା ସମୁଦ୍ର କୂଳ ପାଖ, କାହିଁକିନା କେଉଁ ସମୟ ଭିତରେ କେତେବେଳେ ଆତଙ୍କବାଦୀ ଆସିକିରି କେଉଁ ବାଟେ ଆସିକି କରିବେ, ଆମେ ତାର ପତା ପାଇବାନି। ସେଥିପାଇଁ ଆଗରୁ ଆମେ ସଜାଗ ହେବା ଦରକାର।
କାଶ୍ମୀର ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ଆପଣ ଚାହୁଁଛନ୍ତି ପୁରୀକି ସୁରକ୍ଷା ଯୋଗାଇ ତ ଆଜିର ଦୀପଦାନ ଯେଉଁ କରାଯାଇଥିଲା କ'ଣ?
ସୁରକ୍ଷା ଦରକାର। ସେଇ ଆମର ଆଜି ଯେଉଁ ଆମର ହେଇଛି, ଆତଙ୍କବାଦୀମାନେ କରିଛନ୍ତି, ଆମକୁ ଯେଉଁଭଳିଆ ଗୁଳି ଫାୟାରିଂ କରିକିରି ଲୋକଙ୍କୁ ପୁରା ଅଶୁଭ ଭାବେ ମାରିଛନ୍ତି, କହିହେବ ବି ସହି ହେଉନି। ସେମିତି ଆମର ପ୍ରକୃତ ଜଗନ୍ନାଥଙ୍କ ଦୟାରୁ ଆମେ ଡାକୁଛୁ ୟା ପୁରୀବାସୀକୁ ଆମେ ଚାହୁଁଛୁ ଯେ ଆମକୁ ସୁରକ୍ଷା ଦରକାର, ଆମକୁ ନ୍ୟାୟ ଦରକାର। ଏ ଯଦି ପ୍ରକୃତରେ ଯଦି ଆମର ବିଜେପି ସରକାର ଅଛନ୍ତି, ତାହେଲେ ଆମକୁ ନ୍ୟାୟ ଦରକାର। କାହିଁକିନା ସେ ଯଦି ଆମର ରାଜନାଥ ସିଂ ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ କିମ୍ବା ସେ ଆମର ମୋଦି ହୁଅନ୍ତୁ, ସେ କେମିତି ଆଙ୍କର ଯଦି ଠିକ୍ ନ୍ୟାୟ ଆମର ଦରକାର, ଆମକୁ କେମିତି ନ୍ୟାୟ ଦରକାର ଆଉ ଶତ୍ରୁ କେମିତି ସଂହାର କରିବା ଦରକାର, ଆମର ଏତିକି ଅନୁରୋଧ।
କାଶ୍ମୀରର ପହଲଗାମରେ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଆକ୍ରମଣ ହୋଇଥିଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ନିରୀହ ପର୍ଯ୍ୟଟକମାନେ ତାଙ୍କ ପରିବାର ସହ ଯାଇ କିଛି ଖୁସି ମଜା ବନେଇବା ପାଇଁ ଯାଇ ତାଙ୍କର ମଥାରୁ ସିନ୍ଦୁର ହରାଇଛନ୍ତି କିଛି ମା ଓ ଭଉଣୀମାନେ। ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଆଜି ଆମ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ସମୂହ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ଆଜ୍ଞା।
ସେଥିପାଇଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର, ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ଏବଂ ତୀର୍ଥସ୍ଥଳ, ଏଠିକି ବହୁତ ଅସଂଖ୍ୟ ପର୍ଯ୍ୟଟକ ସବୁଦିନ ଆସୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିକଟରେ ଆମେ ନିବେଦନ କରୁଅଛୁ। ପୁରୀ ଯେହେତୁ ଗୋଟେ ବିଚ୍ ସମୁଦ୍ର ଏରିଆ, ସେଠି ନିହାତି ଭାବେ ମୁତୟନ କରାଯାଉ, ସାମରିକ ବାହିନୀକୁ ମୁତୟନ କରାଯାଉ। ଯେହେତୁ ଏଇଟା ଗୋଟେ ପୁରୀ ମାନେ ବିଶ୍ୱର ଗୋଟେ ପ୍ରସିଦ୍ଧ ସହର ଶ୍ରୀ ଜଗନ୍ନାଥ ଧାମ, ତେଣୁ ଏହାକୁ ଏକ ବିଶେଷ ଦୃଷ୍ଟି ଦିଆଯାଉ। ଏଠି ହଜାର ହଜାର ଭକ୍ତ, ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ତେଣୁ ପୁରୀକି ଏକ ବିଶେଷ ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଏବଂ ଅନୁରୋଧ କରୁଅଛୁ।
ମହେଶ୍ୱର ମହାନ୍ତି, ଗୁଣ୍ଡିଚାଘର ବ୍ୟବସାୟୀ ସଂଘର ସହ ସମ୍ପାଦକ ଭାବେ କାର୍ଯ୍ୟ।
ଆଜି ଯେଉଁ କାଶ୍ମୀର ମୃତକ ପାଇଁ ଆପଣ ଦୀପଦାନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ବିଗତ ଦିନରେ ଯେଉଁ କାଶ୍ମୀରର ପହଲଗାମରେ ଯେଉଁଭଳି
ବର୍ବରୋଚିତ ଯେଉଁଭଳି କାଣ୍ଡ ଆତଙ୍କବାଦୀମାନେ ପାକିସ୍ତାନରେ ଘଟେଇଲେ, ନିଶ୍ଚିନ୍ତ ଭାବରେ ବିଶ୍ୱ ଦରବାରରେ ସମସ୍ତେ ଏ ଜିନିଷକୁ ନିନ୍ଦା କରିଛନ୍ତି ଏବଂ ଗୋଟେ ଜାତୀୟ ଧର୍ମ ପଚାରିକି ଯେଉଁଭଳି ହତ୍ୟା କରିଛନ୍ତି ଆମ ହିନ୍ଦୁ ସମାଜର, ହିନ୍ଦୁ ଭାରତ ହିନ୍ଦୁ ଲୋକମାନଙ୍କୁ, ନିଶ୍ଚିତ ଭାବରେ ତାକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ତେଣୁକରି ଏହା ପ୍ରତି ନିଶ୍ଚୟ ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଭାରତ ସରକାର ଖୋଜି ଖୋଜି, ଯେଉଁଠି ଅଛନ୍ତି ତାଙ୍କୁ ଖୋଜିକିରି ନିଶ୍ଚିନ୍ତ ଭାବରେ ତାଙ୍କଠୁ ଅଧିକ ଦଣ୍ଡ ଦେବା ଦରକାର।